ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ କାର୍ଯ୍ୟାଳୟ ପରିସରରେ ଆରକ୍ଷୀ ଅଧୀକ୍ଷକ ଓ ଏସ୍ପିଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 30ଟି ଅଭିଯୋଗ ହୋଇଥିବା ବେଳେ ତୁଷୁରା ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ଗୃହ, ରାସ୍ତା ସମସ୍ୟା ଓ ପାଣି ସମସ୍ୟାକୁ ନେଇ ଅଭିଯୋଗ ହୋଇଥିବା ନେଇ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ କରାଯାଇଛି ବୋଲି ଜିଲ୍ଲାପାଳ ଗୌରବ ଶିବାଜୀ ସଲୱାର କହିଥିଲେ।
ଆଜି ଆମର ଗୁଡ଼ଭେଲାରେ ଅଭିଯୋଗ ଶୁଣାଣି ଥିଲା। ଆମର ମିଳିତ ସେ ଏରିଆ ଡିଷ୍ଟ୍ରିକ୍ଟ ଲେଭେଲରେ ସମସ୍ତେ ଅଫିସର୍ସ ଥିଲେ। ପାଖାପାଖି 30ଟା ଗ୍ରିଭାନ୍ସ ଆସିଥିଲା ରିଲେଟେଡ୍ ଟୁ ପାଣି ବ୍ୟବସ୍ଥା, ରାସ୍ତା ବ୍ୟବସ୍ଥା ଆଉ MPHW ୱାର୍କରମାନଙ୍କର ବି ଇସ୍ୟୁଟା ଥିଲା। ତ ଆମେ ସବୁ ରିସ୍ପେକ୍ଟିଭ୍ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦେଇଛୁ କି ତାର ପୁରା କମ୍ପ୍ଲାଏନ୍ସ କରିକି ୱିଦିନ୍ ୱିକ୍ ଆମକୁ ରିପୋର୍ଟ ଦେବେ। ଆଉ ଆମର ଯେଉଁ GP level grievance ହେଉଛି, ସେଇଠି ବି ବହୁତ ଗୁଡ଼ିଏ ଆମେ ଗ୍ରିଭାନ୍ସଟା ରିସିଭ୍ କରୁଛୁ ଆଉ ତାର ଆମେ ଏବେ ଅନଲାଇନ୍ ଟ୍ରାକିଂଟା ବି ଷ୍ଟାର୍ଟ କରୁଛୁ, ସୋ that ଆମକୁ ଜଣା ପଡ଼ୁଛି କି କେଉଁ ଲେଭେଲରେ ଗ୍ରିଭାନ୍ସଟା ପେଣ୍ଡିଂ ଅଛି ୟା କେତେ ଟାଇମ୍ ଲାଗୁଛି ଡିସ୍ପୋଜ୍ ହେବା ପାଇଁ। ଆଉ ଜିଲ୍ଲା ପ୍ରଶାସନ ତାର ରେଗୁଲାରଲି ମନିଟରିଂ କରୁଛି।
ଗୁଡ଼ଭେଲାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।